ଓମ୍ ଶାନ୍ତି। ଆସନ୍ତୁ ଶୁଣିବା ନିଜକୁ ସୌଭାଗ୍ୟଶାଳୀ କରାଇବା ପାଇଁ ଭାଗ୍ୟ ବିଧାତା ଭଗବାନଙ୍କର ଅମୂଲ୍ୟ ଉପଦେଶ। ଭଗବାନ ଉବାଚ, ମିଠା ସନ୍ତାନଗଣ, ଏହି ସଂସାର ସାଗରରୁ ପାରି ହେବା ପାଇଁ ମୁଁ ଆସିଛି ତୁମମାନଙ୍କୁ ପହଁରା ଶିଖେଇବାକୁ। ତୁମ ପାଇଁ ସାରା ସଂସାର ମଧ୍ୟ ବଦଳି ଯାଉଛି। ଏଥିପାଇଁ ବାବାଙ୍କ କାର୍ଯ୍ୟରେ ଯିଏ ସହଯୋଗୀ ହେଉଛନ୍ତି, ସେମାନଙ୍କୁ ବାବା ଏପରି କରିଦେଉଛନ୍ତି ଯାହାକି ଅଧାକଳ୍ପ ଅର୍ଥାତ୍ ସତ୍ୟ ଏବଂ ତ୍ରେତୟା ଦୁଇ ଯୁଗ ପର୍ଯ୍ୟନ୍ତ ସେମାନଙ୍କୁ କାହାର ସାହାଯ୍ୟ ବା ମତ ନେବା ଦରକାର ପଡ଼ୁନାହିଁ। ସର୍ବୋଚ୍ଚ ଭଗବାନ ପିତା ମଧ୍ୟ କହୁଛନ୍ତି, ପିଲାମାନେ, ଯଦି ତୁମେମାନେ ମୋର ସହଯୋଗୀ ନ ହୋଇଥାନ୍ତ, ତେବେ ମୁଁ ସ୍ୱର୍ଗର ସ୍ଥାପନା କିପରି କରିଥାନ୍ତି? ପରମାତ୍ମା କହୁଛନ୍ତି, ମଧୁର ଆତ୍ମିକ ସନ୍ତାନମାନେ, ରାବଣ ତୁମକୁ ବହୁତ ବୁଦ୍ଧିହୀନ କରିଦେଇଛି। ମୁଁ ଆସିଛି ତୁମମାନଙ୍କୁ ପୁନଶ୍ଚ କଳ୍ପ ପୂର୍ବ ଭଳି ସମ୍ପୂର୍ଣ୍ଣ ବୁଦ୍ଧିବାନ କରାଇବା ପାଇଁ। ଯିଏ ଯେତେ ବୁଦ୍ଧିବାନ ହେବ, ସେହି ହିସାବରେ ଏହି ଜ୍ଞାନକୁ ସେତେ ହିଁ ସେ ବୁଝିପାରିବ। ଟିକିଏ ଚିନ୍ତା କରି ଦେଖ ତ, କିଏ ପଢ଼ଉଛନ୍ତି ପୁଣି କିଏ ପଢ଼ୁଛନ୍ତି? ସମ୍ପୂର୍ଣ୍ଣ ନିଶ୍ଚୟ ହେବା ଦରକାର ଯେ କଳ୍ପ କଳ୍ପ ପ୍ରତି 5000 ବର୍ଷ ପରେ ଆମେ ବାପା, ଶିକ୍ଷକ ଏବଂ ସଦ୍ଗୁରୁଙ୍କ ସହ ମିଶୁଛେ। ସର୍ବୋଚ୍ଚ ବାବାଙ୍କଠାରୁ ସର୍ବୋଚ୍ଚ ସମ୍ପତ୍ତି ପ୍ରାପ୍ତ କରୁଛେ। ବାବା କହୁଛନ୍ତି, ମୁଁ ନିୟମ ପ୍ରମାଣ ଆସି ପୁରୁଣା ଦୁନିଆକୁ ବିନାଶ କରି ନୂଆ ଦୁନିଆର ସ୍ଥାପନା କରୁଛି। ସେଥିପାଇଁ ଏହି ପ୍ରଜାପିତା ବ୍ରହ୍ମାଙ୍କର ଶରୀରର ଆଧାର ନେଉଛି। ତୁମ ବ୍ରାହ୍ମଣ ସନ୍ତାନମାନଙ୍କର ସହାୟତାରେ ସାରା ବିଶ୍ୱକୁ ସ୍ୱର୍ଗ କରାଉଛି। ସେଠାରେ ବହୁତ କମ୍ ସଂଖ୍ୟକ ସମ୍ପୂର୍ଣ୍ଣ ପବିତ୍ର ସତୋପ୍ରଧାନ ଦୈବୀ ଗୁଣଧାରୀ ମନୁଷ୍ୟ ଅର୍ଥାତ୍ ଦେବୀ ଦେବତା ରହିବେ। ବର୍ତ୍ତମାନ ସରକାର ଜନସଂଖ୍ୟା କମ୍ କରିବା ପାଇଁ ବିଭିନ୍ନ ପ୍ରକାରର ଉପାୟ କରୁଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଲଢ଼େଇ ଝଗଡ଼ା, ରୋଗ ଆଦିରେ ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କରୁଛନ୍ତି। ତଥାପି କ'ଣ ସଂଖ୍ୟା କମିଯାଉଛି କି? ନା, ଆହୁରି ବଢ଼ି ଚାଲିଛି। କାରଣ ବର୍ତ୍ତମାନ କଳିଯୁଗୀ ସୃଷ୍ଟିର ଅନ୍ତିମ ସମୟ। ଡ୍ରାମାନୁସାରେ ପ୍ରତ୍ୟେକ ଆତ୍ମା ବର୍ତ୍ତମାନ ଏଠାରେ ଜନ୍ମଗ୍ରହଣ କରିବେ ଏବଂ ମୁଁ ପରମାତ୍ମା ସମସ୍ତଙ୍କୁ ପବିତ୍ର କରାଇ ସାଙ୍ଗରେ ନେଇଯିବି। ଭଗବାନ କହୁଛନ୍ତି, ମୁଁ ତୁମ ସନ୍ତାନମାନଙ୍କୁ ପ୍ରତ୍ୟେକ କଥା ଅତି ସହଜ ଏବଂ ସରଳ ଭାବରେ ବୁଝାଉଛି। ତୁମେ ଭକ୍ତି ମାର୍ଗରେ ବିଭିନ୍ନ ଶାସ୍ତ୍ର ପୁରାଣ ଆଦି ପଢ଼ି କେତେ ଭ୍ରମିତ ହେଉଥିଲ। ସ୍ନାନ ଆଦି କରିବା ପାଇଁ କେତେ ଦୂର ଦୂରାନ୍ତକୁ ଯାଉଥିଲ। ଭାବୁଥିଲ ସେଠାରେ ବୁଡ଼ ପକାଇଲେ ସମସ୍ତ ପାପ ନାଶ ହୋଇଯିବ। କିନ୍ତୁ ବର୍ତ୍ତମାନ ତୁମେମାନେ ଜାଣିପାରିଛ ଯେ ପ୍ରକୃତରେ ପାଣି ସ୍ନାନରେ ନୁହେଁ, ପରନ୍ତୁ ଜ୍ଞାନ ସ୍ନାନ ଦ୍ୱାରା ହିଁ ଆତ୍ମାରୁ ଜନ୍ମ ଜନ୍ମାନ୍ତରର ପାପ ବିନାଶ ହେଇଯାଇଥାଏ। ଆତ୍ମା ପରିସଦୃଶ ସମ୍ପୂର୍ଣ୍ଣ ପବିତ୍ର ହୋଇ ସତ୍ୟଯୁଗୀ ସର୍ବଗୁଣର ଅଧିକାରୀ ହୋଇଥାଏ। ଶେଷ ସମୟରେ ପ୍ରତ୍ୟେକ ଆତ୍ମା ବାବାଙ୍କ ସହିତ ମହୁମାଛି ସଦୃଶ ଶାନ୍ତିଧାମ ଅର୍ଥାତ୍ ନିଜ ମୂଳ ଘରକୁ ପ୍ରତ୍ୟାବର୍ତ୍ତନ କରିବେ। କେବଳ ତୁମେ ସତୋପ୍ରଧାନ ହୋଇଥିବା ଆତ୍ମାମାନେ ହିଁ ସତ୍ୟଯୁଗୀ ସ୍ୱର୍ଗ ରାଜ୍ୟରେ ଆସି ରାଜ୍ୟ କରିବ। ବାକି ସମସ୍ତ ଆତ୍ମାମାନେ ଶାନ୍ତିଧାମରେ ବିଶ୍ରାମ କରିବେ ଏବଂ ସମୟାନୁସାରେ ଧୀରେ ଧୀରେ ଦ୍ୱାପର ଯୁଗରୁ ଅଭିନୟ କରିବା ପାଇଁ ଏହି ଧରାପୃଷ୍ଠରେ ଜନ୍ମଗ୍ରହଣ କରିବେ। ଏହି ଗୁହ୍ୟ ରହସ୍ୟଯୁକ୍ତ ଜ୍ଞାନକୁ ଏକମାତ୍ର ନିରାକାର ପରମାତ୍ମା ଶିବ ଭଗବାନ ବାବାଙ୍କ ବ୍ୟତୀତ ଆଉ କେହି ହେଲେ ଦେଇପାରିବେ ନାହିଁ। ଈଶ୍ୱରୀୟ ମହାବାକ୍ୟ ବାବାଙ୍କ ସହିତ ସମ୍ପୂର୍ଣ୍ଣ ସ୍ନେହ ରଖି ସହଯୋଗୀ ହେବାର ଅଛି। ମାୟାଠାରୁ ହାରି ବାବାଙ୍କର ନାମକୁ ବଦନାମ କରିବାର ନାହିଁ। ଦେହ ସହିତ ଯାହା କିଛି ଏଇ ଆଖି ଦ୍ୱାରା ଦେଖୁଛ, ପୁରୁଷାର୍ଥ ଦ୍ୱାରା ତାହାକୁ ସବୁ ଭୁଲିବାକୁ ଚେଷ୍ଟା କରିବା ଦରକାର। ମନ ଭିତରେ ଏଇ ଖୁସି ରହୁ ଯେ ଆମେ ବର୍ତ୍ତମାନ ଶାନ୍ତିଧାମ ଏବଂ ସୁଖଧାମକୁ ଯାଉଛୁ। ଯେହେତୁ ବାବା ଆମର ଆଜ୍ଞାକାରୀ ଶିକ୍ଷକ ହେଇ ଆମକୁ ପାଠ ପଢ଼ାଇ ଘରକୁ ନେଇଯିବାର ଯୋଗ୍ୟ କରୁଛନ୍ତି, ତେଣୁ ଆମକୁ ମଧ୍ୟ ଯୋଗ୍ୟ ସୁପୁତ୍ର ହେବାକୁ ପଡ଼ିବ, ଆଜ୍ଞାକାରୀ ହେବାକୁ ପଡ଼ିବ। ତେବେ ବାବାଙ୍କର ସମସ୍ତ ସମ୍ପତ୍ତିର ଅଧିକାରୀ ହୋଇପାରିବା। ଭଗବାନ କହୁଛନ୍ତି, ସାରା ଜ୍ଞାନର ବିସ୍ତାର ମାତ୍ର ତିନିଟି କଥାରେ ନିହିତ ହୋଇ ରହିଛି, ଯଥା ନିଜର ସ୍ମୃତି, ବାବାଙ୍କର ସ୍ମୃତି ଏବଂ ଡ୍ରାମା ଜ୍ଞାନର ସ୍ମୃତି। ଜ୍ଞାନରୂପୀ ବୃକ୍ଷର ଶାଖା ହେଉଛି ଏହି ତିନିଟି ସ୍ମୃତି। ବୃକ୍ଷ ପ୍ରଥମରୁ ଦୁଇ ପତ୍ରରୁ ଆରମ୍ଭ ହେଲା ଭଳି ଏହି ସୃଷ୍ଟିରୂପୀ ବୃକ୍ଷର ପ୍ରଥମ ଆଉ ମୁଖ୍ୟ ବୀଜପତ୍ରୀ ହେଲା ବାବାଙ୍କର ସ୍ମୃତି। ତାପରେ ଦୁଇ ପତ୍ର ହେଲା ଆତ୍ମାର ସ୍ମୃତି ଏବଂ ତୃତୀୟଟି ହେଉଛି ଡ୍ରାମାର ସାର ଜ୍ଞାନ। ଏହି ତିନିଟି ସ୍ମୃତିକୁ ଧାରଣ କରୁଥିବା ଆତ୍ମା ହିଁ ବିଜୟୀ ଭବର ବରଦାନୀ ହୋଇଥାନ୍ତି। ବାବା କହୁଛନ୍ତି, ପ୍ରାପ୍ତିଗୁଡ଼ିକୁ ସର୍ବଦା ସମ୍ମୁଖରେ ରଖ, ତେବେ ଦୁର୍ବଳତା ଗୁଡ଼ିକ ସହଜରେ ସମାପ୍ତ ହୋଇଯିବ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେବି ସେଇ ପରମ ପ୍ରିୟ ପରମାତ୍ମାଙ୍କର ଆଉ କିଛି ଅମୂଲ୍ୟ ଉପଦେଶକୁ ନେଇ। ଓମ୍ ଶାନ୍ତି।